ଟାଟା ଆଇପିଏଲ୍ 2022 26 ମାର୍ଚ୍ଚକୁ ଶୁରୁ ହେବାକୁ ଯାଉଛି, ଯେଉଁଟା ସବୁ ଫ୍ରାଞ୍ଚାଇଜ୍ ନିଜ ନିଜ ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିଦେଲେନି ଆଉ ତାଙ୍କର ଲିଗ୍ ଷ୍ଟେଜ୍ 14ଟି ଲିଗ୍ ମ୍ୟାଚ୍ ଖେଳିବେ, ଯେଉଁଟା ଗ୍ରୁପ୍ ୱାଇଜ୍ ଅଛି। ପ୍ରଥମ ଗ୍ରୁପ୍ରେ ମୁମ୍ବାଇ ଇଣ୍ଡିଆନ୍, କୋଲକାତା ନାଇଟ୍ ରାଇଡର, ରାଜସ୍ଥାନ ରୟାଲ, ଦିଲ୍ଲୀ କ୍ୟାପିଟାଲ, ଲକ୍ଷ୍ନୌ ସୁପର କିଙ୍ଗ ଓ ବି ଗ୍ରୁପ୍ରେ ଅଛି ଚେନ୍ନାଇ ସୁପର କିଙ୍ଗ, ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ପଞ୍ଜାବ କିଙ୍ଗ ଓ ଗୁଜୁରାଟ ଟାଇଟନ୍। ଏମିତି ଲିଗ୍ ମ୍ୟାଚ୍ ଖେଳିବେ, 14ଟି ମ୍ୟାଚ୍ ଲିଗ୍ ଗ୍ରୁପ୍ ୱାଇଜ୍ ଖେଳିବେ। ଏବଂ ଆଇପିଏଲ୍ର ବଡ଼ ଖବର ଏବେ ଆସିଛି ବର୍ତ୍ତମାନ ଯେ ସୁରେଶ ରୈନା ଅନସୋଲ୍ଡ ହୋଇଥିବା ଖେଳାଳି ଟାଟା ଆଇପିଏଲ୍ରେ କମେଣ୍ଟେଟର କରିବାକୁ ଦେଖିବେ ଷ୍ଟାର ସ୍ପୋର୍ଟରେ ଏବଂ ଡିଜନି ହଟଷ୍ଟାରରେ ଏବଂ ରବି ଶାସ୍ତ୍ରୀ ମଧ୍ୟ ତାଙ୍କ ସହିତ କରିବେ। ଏଇଟା ଗୋଟେ ସୁରେଶ ରୈନାଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଛି ଏବଂ ରବି ଶାସ୍ତ୍ରୀ ପୁଣି ଥରେ ଆଇପିଏଲ୍ରେ କମେଣ୍ଟେଟର କରିବାକୁ ଦେଖିବେ ଏବଂ ଦିଲ୍ଲୀ କ୍ୟାପିଟାଲରେ ଆସିଷ୍ଟାଣ୍ଟ କୋଚ୍ ହେବା ସେ ସେନ୍ ୱାର୍ନ ଦେଖିବେ ଏବଂ ଲସିତ ମଲିଙ୍ଗା, ଯେଉଁଟା ରାଜସ୍ଥାନ ରୟାଲ ପାଇଁ bowling coach, fast bowling coach ଦେଖିବେ। ଏବଂ ଏହି ଥିଲା ଆଇପିଏଲ୍ ଅପଡେଟ୍। ଏବଂ ସବୁ ନିଜ ନିଜ ଫ୍ରାଞ୍ଚାଇଜ୍ ନିଜ ନିଜର ଜର୍ସି ଆନାଉନ୍ସ କରିଦେଇଛି। ତାଙ୍କର ଜର୍ସି ଦେଖିବା, ଆଇପିଏଲ୍ରେ ସବୁ ପଡ଼ିଆରେ ଉତରିବା ଆଗରୁ ଜର୍ସି ନିଜର ଦେଖେଇବେ। ବେଙ୍ଗାଲୁରୁର ଜର୍ସି ଏହିପରି ଦେଖିବେ, ସ୍କ୍ରିନ୍ରେ ଦେଖିଥିବେ ରେଡ୍ ଓ ବ୍ଲାକ୍ ପାଇଁ, ଯେଉଁଟା ବହୁତ କମ୍ବିନେସନ୍ ବହୁତ ସୁଟ୍ କରୁଛି, ଯେଉଁଟା ପଡ଼ିଆରେ ଏମିତି ଜର୍ସି ପିନ୍ଧି ଏବଂ ଉତରିବେ। ଗୁଜୁରାଟ ଟାଇଟନ୍ ଏମିତି ଜର୍ସି ପିନ୍ଧିବେ, ଯେଉଁଟା ଏବେ ଲଞ୍ଚ ହେଇଛି ରିସେଣ୍ଟ ହିଁ, ଯେଉଁଟା ହାର୍ଦ୍ଦିକ ପାଣ୍ଡ୍ୟା ପିନ୍ଧିଛନ୍ତି। ଏବଂ ରାଜସ୍ଥାନ ରୟାଲ ପାଇଁ ଏମିତି ଜର୍ସି ଦେଖିବେ, ଯେଉଁଟା ସଞ୍ଜୁ ସାମସନ୍ କପ୍ତାନୀ କରିବେ ଏଇ ଟିମ୍ର। ଏବଂ କେକେଆର୍ର ଜର୍ସି ଏମିତି ଦେଖାଇବେ, ଯେଉଁଟା ଶ୍ରେୟସ ଆୟର କପ୍ତାନୀ କରିବେ। ଏବଂ ବହୁତ ଚେଞ୍ଜ ହୋଇଛି ଜର୍ସି ସମସ୍ତ ଫ୍ରାଞ୍ଚାଇଜ୍ ପାଇଁ। ଏବଂ ମୁମ୍ବାଇ ଇଣ୍ଡିଆନ୍ସ ସବୁଠୁ ସଫଳ ଟିମ୍, ନିଜର ଷ୍ଟାଇଲ୍ ଖାଲି ଚେଞ୍ଜ କରିଛି ଏବଂ ସ୍ପନ୍ସରସିପ୍ ଏବଂ ଟାଇଟଲ୍ ଚେଞ୍ଜ କରିଛି। ଆଉ ଚେନ୍ନାଇ ସୁପର କିଙ୍ଗ ମଧ୍ୟ ଚେଞ୍ଜ କରିଛି ନିଜ ଷ୍ଟାଇଲ୍ ଏବଂ ଟାଇଟଲ୍ ଚେଞ୍ଜ କରିଛି, ଆଉ କିଛି ଚେଞ୍ଜ ହେଇନାହିଁ। ଯେଉଁଟା ଦିଲ୍ଲୀ କ୍ୟାପିଟାଲ ପୁରୀ ଚେଞ୍ଜ କରିଛି ପୁରା ଭାବରେ, ଯେଉଁଟା ରେଡ୍ ଓ ବ୍ଲୁ ପରି କମ୍ବିନେସନ୍ କରିଥିବା ଏଇ ଟି ସାର୍ଟ ପିନ୍ଧିବେ, ଯେଉଁଟା ବହୁତ ସୁନ୍ଦର ଦିଶୁଛି। ଏବଂ ହାଇଦ୍ରାବାଦ ଏମିତି ଯେଉଁଟା ଦେଖିବେ, ଏମିତି ସ୍କ୍ରିନ୍ରେ ଦେଖୁଛନ୍ତି। ଏବଂ ପଞ୍ଜାବ କିଙ୍ଗ ଯେଉଁଟା ଟି ସାର୍ଟ ପଡ଼ିଆକୁ ଓହ୍ଲିବେ ମୟଙ୍କ ଅଗ୍ରୱାଲ କପ୍ତାନୀରେ। ଏବଂ ଲକ୍ଷ୍ନୌ ନିଜର ଟି ସାର୍ଟ ଆନାଉନ୍ସ କରିନାହିଁ ଅଫିସିଆଲି। ଏହି ଥିଲା ସବୁ ଫ୍ରାଞ୍ଚାଇଜ୍ର ଟି ସାର୍ଟ ଏବଂ ଖବର। ଯଦି ଭିଡ଼ିଓଟିକୁ ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।